ସେଠି ନେଇଛନ୍ତି ଗ୍ରୀନଚିଲି, ସେଠି ଦିଆହେଇଛି। ୟା ଭିତରେ ରଖି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର
ନାଇଁ ସାର୍, ଆମ ଗାଡ଼ି ଖରାପ ହେଇଯାଇଛି, ସଜଡ଼ା ହେବାକୁ ଯାଇଛି, 2-4 ଦିନ ରଖିଦେବୁ।
କେତେ ଦିନ?
ଏ 4-5 ଦିନ ହେବ। କିଏ କହୁଛନ୍ତି? ଡାକିଲେ।
ଆଉ 4-5 ଦିନ ରଖିଛନ୍ତି ଆପଣ, ଅଲଗା ଘର କ'ଣ ନାହିଁ? ଗ୍ରୀନଚିଲି ଏତେ ବଡ଼ ବ୍ରାଣ୍ଡ ଆଜ୍ଞା, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଭିତରେ ରଖିବ
ଆଜ୍ଞା, ଏପଟେ ରଖା ହେଇନି ସାର୍, କାମ ଟିକେ ଥିଲା ତ ସେଥିପାଇଁ ରଖିଦେ।
କ'ଣ? ବସ୍ତା ଖୋଲା ଜିନିଷ ନିଆ ତା ଭିତରୁ ଆଜ୍ଞା।
ଭାଇ, ସରକାରୀ କ୍ୱାର୍ଟର ଭିତରେ ସେ କହିବା କଥା କି ସରକାରୀ କ୍ୱାର୍ଟର ଆପଣ ରଖୁଥିଲେ ତ
ସରକାରୀ କ୍ୱାର୍ଟର ରଖୁଛନ୍ତି ଆପଣ, ପଇସା ଦେଉଥିଲେ? ପଇସା ଦେଉଥିଲେ କି ମାଗଣା? ପଇସା ଦେଇନାହାନ୍ତି, ସତ କହୁଛନ୍ତି?
ଭଡ଼ା କିଛି ନାହିଁ ଆଜ୍ଞା, ଭଡ଼ା କାହିଁ ଦେବୁ ଆମେ?
ଆମେ ଦେଖୁଛୁ ଏଠି ବିଭିନ୍ନ ସମୟରେ ଆପଣ ଜିନିଷ ନିଅନ୍ତି, ଏଠି ରଖନ୍ତି।
ନାଇଁ, ସେମିତି ଭୁଲ କଥା ଏଇଟା।
ଭାଇ, ସରକାରୀ
ଦୀର୍ଘ ଦିନ ହେଲା ଏଠି ଜିନିଷ ରଖୁଛନ୍ତି।
ନାଇଁ, କିଏ କହିଲା ଦୀର୍ଘ ଦିନ ହେଲା ରଖା ହେଇଛି ବୋଲି?
କ୍ୱାର୍ଟର
ଡାକନ୍ତୁ ତାଙ୍କୁ, ମୁଁ ପଚାରିବି।
ଯେ
ଏ 5-7 ଦିନ 10 ଦିନ ହେବ।
ଭାଇ ସରକାର ଆପଣ ଯେ ଭାଇ ଆପଣ ଜାଣିଛନ୍ତି ଏଠି ସରକାରୀ କ୍ୱାର୍ଟର ନାଇଁ ଟିକେ
ନାଇଁ। ହଁ ଭାଇ, ହଁ, ମୁଁ ଜାଣିଛି, ସରକାରକୁ କହିକି ରଖିଥିଲୁ ନା।
ଯେ ସରକାରୀ କ୍ୱାର୍ଟରରେ କ'ଣ ଗୋଟେ ପ୍ରାଇଭେଟ ସଂସ୍ଥା କେବେ
କାହାକୁ କହିଥିଲେ?
ବୁଲ ନାହିଁ କହି ରଖ
ବୁଲନି କହିଥିଲେ ରଖିବା ପାଇଁ।
ରଖିପାରିବ ଜିନିଷ?
ଆଜ୍ଞା।
ଆଜ୍ଞା, ନାଇଁ, ମାଡ଼ି ବସେ ନାଇଁ।
ଆଉ ଏତେ ମାଡ଼ି ବସିଲେ ମୋତେ ମୁଁ କ'ଣ କରିବି ଆଜ୍ଞା?
ଆପଣ ସରକାରୀ କ୍ୱାର୍ଟର ଗୋଟେ ପ୍ରାଇଭେଟ ସଂସ୍ଥା ଜିନିଷ ରଖିପାରିବ?
ନାଇଁ।
ଚାବି ତମ ପାଖରେ।
ନାଇଁ, ତ ଆପଣ ଏଟାକୁ ଗୋଡାଉନ ଭାବେ
ଭାଇ, ଆପଣ ଗ୍ରୀନଚିଲିର ଏଠି ଗୋଦାମ କରିଥିଲେ କି?
ନାଇଁ,
ଗ୍ରୀନଚିଲି।
ବର୍ଷା ହେଲା, ଗାଡ଼ି ସରି ନଥିଲା ବୋଲି ସେଥିପାଇଁ କୁହାହେଲା ଭାଇ ଆପଣଙ୍କୁ। ଆଉ ଆପଣ ଏତେ ବୁମ୍ ପକେଇଲେ କେମିତି ହବ କହୁନାହାନ୍ତି?
ନାଇଁ, ଯୋଉ ଜିନିଷଟା ପ୍ରାକ୍ଟିକାଲି ଆମେ ପଚାରୁଛୁ କି ଆପଣ ଏଇ କ୍ୱାର୍ଟରଟିକୁ ଯୋଉ ବ୍ୟକ୍ତି ମାଡ଼ି ବସିଥିଲେ ସେ କହିବା କଥା କି ଆପଣ ଏଟାକୁ ୱେୟାର ହାଉସ୍ ଭାବେ ୟୁଜ୍ କରୁଥିଲେ।
ହଁ, ବୁଝିଲି ଆପଣଙ୍କ କଥା ପଚାରିଲେ। ନାଇଁ, ପଚାରନ୍ତୁ।
ସେଭଳି କିଛି ଥିଲା କି ଆପଣ କିଛି ଭଡ଼ା ଦଉଥିଲେ କି ବ୍ୟବସାୟିକ
ନାଇଁ ଆଜ୍ଞା, ସେମିତି କିଛି ନାହିଁ। ନାଇଁ ଆଜ୍ଞା,
ଆପଣ କେତେ ଦିନ ହେଲା ରଖିଥିଲେ?
ଭାବେ
ଆପଣ କେତେ ଦିନ?
କହିଲି ପରା 5-10 ଦିନ ହବ।
କିନ୍ତୁ ମାସେ ତଳେ ଆମେ
ୟୁଜ୍ କରୁଥିଲେ କି?
ନାଇଁ, ବ୍ୟବସାୟ ପାଇଁ ଆମେ କାହିଁ ୟୁଜ୍ କରିବୁ ଆମର?
ଦେଖିଛୁ ଏଠି ଜିନିଷ ଥିଲା। ଭାଇ, ମାସେ ତଳେ ଆମେ ଦେଖିଛୁ ଏଠି ଜିନିଷ ଥିଲା।
ନାଇଁ ଆଜ୍ଞା, ଆପଣ ଦେଖନ୍ତୁ ହେଲା, ସେଥିପାଇଁ କହିବା କଥା, ନହେଲେ ସେମିତି କିଛି ନାହିଁ ଆଜ୍ଞା।
ସାର୍, ପାଣିର ବ୍ୟବହାର କେମିତି ଚାଲିଥିଲା ସାର୍?
ସାର୍ ଟିକେ
ପାଣି ବିଷୟରେ ମୁଁ କହିପାରିବିନି, କାରଣ ସେ ୱାଟକୋ ଜାଣିବ, ଇଲେକ୍ଟ୍ରିସିଟି ବାଲା
ହଁ।
ସାର୍, ଆପଣ କ'ଣ ସାର୍, ଆପଣ କେଉଁ ଡିପାର୍ଟମେଣ୍ଟ?
ଜାଣିବେ। ମୋର PW road maintenance. ଯେହେତୁ ଏ କ୍ୱାର୍ଟର ଗୁଡ଼ିକ କାହାକୁ ଆଲର୍ଟ ହେଇନଥିଲା, ଏଇଟା ଡିମୋଲିସ୍ ହେବାର ଯୋଜନା ଥିଲା, ସେଥିପାଇଁ ଯେହେତୁ କ୍ୱାର୍ଟର ଗୁଡ଼ା ଲକ୍ ହେଇଥିଲା, ଜବରଦସ୍ତ ଭାଙ୍ଗି ପଶିଛନ୍ତି।
ହଁ
ଆଉ
ସାର୍, କେବେଠୁ ଅଛନ୍ତି କିଛି ଜଣା ପଡୁଛି?
କେବେ କହିପାରିବିନି ସେଟା।
ଆପଣଙ୍କ ପାଖରେ କିଛି ରହିଛି ତଥ୍ୟ ଯୋଉ?
ନାଇଁ, ଯେତେବେଳେ ରହିଛନ୍ତି ଏମାନେ ସବୁ, ତାଙ୍କ ବିରୁଦ୍ଧରେ ଥାନାରେ ଟାଇମ୍ ଟୁ ଟାଇମ୍ FIR କରାଯାଇଛି, ଥାନାକୁ ଜଣାଯାଇଛି ଯେ ଅନଅଥରାଇଜ୍ ଅକୁପାନ୍ସି ଅଛି ବୋଲି।
ସାର୍, କେତେ ଦିନ ହେଲା ଏଫଆଇଆର ହେଇଯାଉଥିଲା?
ତଥାପି କେତେ ଦିନ ହବ ଏମାନେ ରହିଲେଣି ସମସ୍ତେ ଏଇଭଳି?
ଏଇଟା ବହୁତ 2 ମାସ ହେଲା ଏଠି ଆସିଛି ହେଲା, କିନ୍ତୁ ମୁଁ ଯାହା ଭେରି କରୁଥିଲି ସେ ପ୍ରାୟ ପାଖାପାଖି 1 ଇୟର୍ ଖଣ୍ଡ ହେଲାଣି, ସେବେଠୁ ସବୁ ରହିଛି। FIR ବି ହେଇଛି ତାଙ୍କ ଏଗେନଷ୍ଟ, କାଲି ବି FIR ହେଇଛି।
ସାର୍,
ସେଇଟା କହିପାରିବିନି।
ପୂର୍ବରୁ କିଛି ତାଙ୍କୁ ଇଣ୍ଟିମେଟ୍ କରାଯାଇନି, ଆଜି ହଠାତ୍ ଏମିତି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ସେମାନେ କହୁଛନ୍ତି।
ନାଇଁ, ସକାଳୁ ଆମେ ଆସିଥିଲୁ ବା, ସକାଳେ ଆସିକି ତାଙ୍କୁ କୁହାଗଲା।
ସେମାନଙ୍କ କହିବା କଥା, ଯେହେତୁ ଏତେ ଲୋକ ଆମେ ଏଠି ଥିଲୁ, କାମ ବିଭିନ୍ନ କାମରେ ଲାଗିଛି, ଯଦିଓ 15 ଦିନ ଆଗରୁ କହିବାର ଥିଲା ବୋଲି ସେମାନେ କହୁଛନ୍ତି।
ସେମିତି କ'ଣ କହିହେବ 15 ଦିନ ଆଗରୁ କହିହେବ ବୋଲି?
ହୁଁ।
ଯିଏ ଡିପାର୍ଟମେଣ୍ଟର କ୍ୱାର୍ଟର ଇନଚାର୍ଜ ନା, ତାଙ୍କ ରେଣ୍ଟ ଅଫିସର ଆସିଲେ, ରେଣ୍ଟ ଅଫିସର ଦେଖିଲେ, ତେଣୁ ଉଚ୍ଛେଦ ପାଇଁ ସେ ଯୋଜନା କଲେ।
ହୁଁ।